ନିଲମ୍ବନ ନୋଟିସ୍ ପରେ ବିଜେଡି ଉପରେ ବର୍ଷିଲେ ଶ୍ରୀମୟୀ ମିଶ୍ର। ସିଧା ନବୀନଙ୍କ ନେତୃତ୍ୱକୁ କଲେ ଟାର୍ଗେଟ୍। କହିଲେ, ଜଣେ ଅଣଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଆ ଝିଅର ସମ୍ମାନ ସହିତ ଖେଳୁଛନ୍ତି ନବୀନ। ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହନ୍ତି ବୋଲି କଲେ ପ୍ରମାଣିତ। ଦଳରେ ବର୍ଷେ ହେଲା ନଥିଲି, ସତ୍ସାହସ ଥିଲେ ଦିଅ ସଦସ୍ୟତା ସିରିଏଲ ନମ୍ବର। ବଡ଼ ଘୋଷଣାକୁ ଅପେକ୍ଷା। ଭାରତ ଉପରେ ଟାରିଫ ହ୍ରାସ ହେବା ନେଇ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ବଡ଼ ସଂକେତ। ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା ପରେ ନିଜେ ଜାରି କଲେ ଭିଡିଓ। କହିଲେ, ଆମେରିକା ପାଇଁ ଭାରତ ସହିତ ସୁସମ୍ପର୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ଉପରେ ଟାରିଫ ନେଇ ଖୁବ୍ ଶୀଘ୍ର ଆସିବ ସୁସମ୍ବାଦ। 4 ଘଣ୍ଟାରେ ସରିଲା ଶ୍ରୀମନ୍ଦିର ମୂଳ ରତ୍ନଭଣ୍ଡାରକୁ ରତ୍ନ ସ୍ଥାନାନ୍ତର। ଜିଲ୍ଲା ଟ୍ରେଜେରୀରେ ଦାଖଲ ହେଲା ଭିତର ଭଣ୍ଡାର ଚାବି। ମୁଖ୍ୟ ପ୍ରଶାସକଙ୍କ ସୂଚନା, ଏସ୍ଓପି ଅନୁସାରେ ଶୃଙ୍ଖଳା ଓ ସ୍ୱଚ୍ଛତାର ସହିତ ସରିଲା ପ୍ରକ୍ରିୟା। ଅନୁଧ୍ୟାନ କଲେ ପ୍ରାଧିକୃତ 11 ଜଣିଆ କମିଟି। ପୁରା ପ୍ରକ୍ରିୟାର କରାଯାଇଛି ଭିଡିଓଗ୍ରାଫି। ସରକାରଙ୍କ ନିର୍ଦ୍ଦେଶ ପରେ ହେବ ରତ୍ନ ଗଣତି ମଣତି। ତ୍ରୁଟିମୁକ୍ତ ହେବ ପ୍ରତିଯୋଗିତାମୂଳକ ପରୀକ୍ଷା। ନିଯୁକ୍ତି ପରୀକ୍ଷା ପରିଚାଳନା ପାଇଁ ଆସିଲା ସ୍ୱତନ୍ତ୍ର ଏସ୍ଓପି। ପ୍ରଶ୍ନପତ୍ର ଛପାଇବାକୁ ସରକାର ବସାଇବେ ପ୍ରିଣ୍ଟିଂ ପ୍ରେସ୍। ପରୀକ୍ଷା କେନ୍ଦ୍ରରେ ବ୍ୟବହାର ହେବ ଏଆଇ ଟୁଲ୍ ଓକାକ୍। ଏନ୍ଆଇସି ପାଖରେ ରହିବ ସିସିଟିଭି କଣ୍ଟ୍ରୋଲ। କଡ଼ାକଡ଼ି ନିୟମ ପାଳନ ପାଇଁ ସବୁ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ସାଧାରଣ ପ୍ରଶାସନ ବିଭାଗର ଚିଠି। ମାଲକାନଗିରିରେ ଠାବ ହେଲା ମାଓ ବଙ୍କର। କମ୍ବିଂ ଅପରେସନ ବେଳେ ବିଏସ୍ଏଫ୍ 142 ବାଟାଲିୟନକୁ ମିଳିଛି ବଡ଼ ସଫଳତା। କାଲିମେଳା ଥାନା ଅନ୍ତର୍ଗତ ଭେଞ୍ଜଗିୱାଡ଼ା ନିକଟସ୍ଥ ଏଲକାନୁର ଏବଂ ଦାଲତୁଙ୍ଗି ଜଙ୍ଗଲରେ ଅପରେସନ ସମୟରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଦିଲ୍ଲୀରେ ବିକଶିତ ଭାରତ ବିଲ୍ଡାଥନର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସ୍ୱଦେଶୀ, ଭୋକାଲ ଫର ଲୋକାଲ, ଆତ୍ମନିର୍ଭର ଭାରତ ଓ ସମୃଦ୍ଧ ଭାରତ, ଏହି ଚାରୋଟି ଥିମ୍ରେ ଛାତ୍ରଛାତ୍ରୀ ରଖିବେ ନିଜ ମତାମତ ଏବଂ ଚିନ୍ତାଧାରା। ଆଗକୁ ସିବିଏସ୍ଇ, ରାଜ୍ୟ ବୋର୍ଡ, ବେସରକାରୀ ସ୍କୁଲରେ ହେବ ଏହି କାର୍ଯ୍ୟକ୍ରମ। ଧର୍ମେନ୍ଦ୍ର କହିଲେ, ପିଲାଙ୍କ ବିଚାରଧାରାରୁ ବାହାରିବ ଦେଶ ପ୍ରଗତିର ରାସ୍ତା। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ନୀତି ଆୟୋଗର ପାଥୱେଜ୍ ଟୁ ପ୍ରୋଗ୍ରେସ୍ ରିପୋର୍ଟ ପ୍ରକାଶିତ। ନୂଆଦିଲ୍ଲୀରେ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶାହରୁଖ ଖାନ ଓ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା। କିମ୍ବଦନ୍ତୀ ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକ ମୋହନଲାଲଙ୍କୁ ଦାଦାସାହେବ ଫାଲକେ ପୁରସ୍କାର। ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ। ଆଉ ଏକ ଓଡ଼ିଆ film The Sea and the Seven ଭିଲେଜେସକୁ ମିଳିଲା ସ୍ୱତନ୍ତ୍ର ପୁରସ୍କାର। ଆଗକୁ ଆସୁଛି ବଡ଼ ବର୍ଷା। ନବମୀ ଓ ଦଶମୀରେ ବର୍ଷାରେ ଭିଜିବ ଓଡ଼ିଶା। ନବରାତ୍ରରେ ଦୁଇଟି ନୁହେଁ, ତିନୋଟି ଲଘୁଚାପ। ଏବେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। 25 ଓ 30 ତାରିଖ ବେଳକୁ ଆଉ ଦୁଇଟି ଘୂର୍ଣ୍ଣିବଳୟ ସମ୍ଭାବନା। କଳିଙ୍ଗା ଓ ବଣ୍ଡା ଘାଟିରେ ପାହାଡ଼ ଧସି ଯାତାୟାତ ବାଧାପ୍ରାପ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।